ଫ୍ରେଣ୍ଡସ୍, ଏଇଠି ମୋର ରେଡ଼ି ହେଇଗଲା ପଣସ, ଯେଉଁ କ'ଣ କୁହନ୍ତି, ପଣସ କଟା ନେଇ ଭେଣ୍ଡି କଟା। ତ ଚାଲନ୍ତୁ ଏବେ ସର୍ଭ କରିବା ଆଉ ଖାଇବା। ମୁଁ ଖାଲି ଟିକେ ରେଡ଼ି ହେଇଯାଏ, 6ଟା ହେଲାଣି ଆଉ 6। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାବ୍ୟା, welcome କରୁଛି ମୋ ଚ୍ୟାନେଲ୍ କାବ୍ୟା ଲାଇଫ୍ ସିମ୍ପଲ୍ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଏବେ ତ ଟାଇମ୍ କେତେ, 11:45 ହେଇଗଲାଣି। ତ ରୋଷେଇ ତ ସରିଗଲାଣି, ଭାତ ଡାଲି ସବୁ ହେଇଗଲାଣି। ବଟ୍ ଏବେ ମୁଁ ରାନ୍ଧିବି ଏଇଟା ପଣସ, ଜ୍ୟାକ୍ ଫ୍ରୁଟ୍। ତ ଚାଲନ୍ତୁ, ଏଇଟା କ'ଣ କରିବି, କେମିତି କରିବି ଜଣା ନାହିଁ। ଆଜି ତ ସଟରଡେ, ସଟରଡେରେ ଆଜି ଭେଜ୍ ହେବ। ତ ଭେଜ୍ରେ ମୁଁ କ'ଣ କରିବି ଭାବିଲି, ଆଜି ଭେଣ୍ଡି ଫେଣ୍ଡି କ'ଣ ଅଛି, ଭେଣ୍ଡି ଆଳୁ ଭାଜିଦେବି। ତ ଡାଲି ତ ହେଇଯାଇଛି। ତ ଭାବୁଛି ଏଇଟା ଆଜି ପଣସ କଷା କରିବା। ପଣସ କଷା ଆଳୁ, ପଣସ ଆଳୁ କଷା। ପାଣି ଥିଲା ନା କ'ଣ କହୁଛି। ତ କେମିତି ମୁଁ ଆକ୍ଚୁଆଲି ପଣସଟା ଆକ୍ଚୁଆଲି ପନିକିରେ କାଟିବା କଥା, ମୋତେ ପନିକି ନାହିଁ, ଛୁରୀରେ ହିଁ ସବୁ କାମ ଚଳେ। ତ ଏଇଟା କାଟିବା କେମିତି, ମୋତେ ତ କାଟି ବି ଜଣା ନାହିଁ ପଣସ କେମିତି କାଟନ୍ତି। ପୁରା ଅଠା ବି ବହୁତ ବାହାରିବ। ଚାଲନ୍ତୁ, ଆଣା ହେଇଛି ଯେହେତୁ ଚେଷ୍ଟା କରିବା କାଟିବାକୁ। ତ ଚାଲନ୍ତୁ, ମୁଁ ଛୁରୀ ଦ୍ୱାରା ହିଁ କାଟୁଛି, ଦେଖୁଛି ହେଉଛି କି ନାହିଁ। ତ ଚାଲନ୍ତୁ ଆଜି କରିବା ଗୋଟେ ସିମ୍ପଲ୍ ରେସିପି, ପଣସ କଷା। ଫାଇନାଲି ମୁଁ ପଣସ କାଟିନେଲି, ହାତରେ ଅଠା ବି ଲାଗିଗଲା, ତେଲ ଦେଇଥିଲି ତଥାପି ଲାଗିଗଲା ଟିକେ। ଯେଉଁ ଅବସ୍ଥାରେ ମୁଁ କାଟିଛି, ମାନେ କ'ଣ କହିବି, ରେସିପି ବହୁତ ସିମ୍ପଲ୍, ବଟ୍ ପଣସ କାଟିବା ମୋ ଦ୍ୱାରା, ଓ ମାଇ ଗଡ଼୍, ମାନେ ବହୁତ ହି ହାର୍ଡ଼। ମାନେ ପଣସ ଯେମିତି ହାର୍ଡ଼, ମୁଁ ଆକ୍ଚୁଆଲି କ'ଣ କରିବ, କଷ୍ଟ ନ କଲେ କୃଷ୍ଣ ମିଳେନି। ତ ସେଥିପାଇଁ ପଣସଟା ହାର୍ଡ଼ ଅଛି, କାଟିବା ବି ମୁସ୍କିଲ, କିନ୍ତୁ ଖାଇବାକୁ ଅଛି ଯଦି କାଟିବ। କାଟିଲେ ସିନା ତା'ର ଟେଷ୍ଟ ଆମେ ଜାଣିପାରିବା, ଖାଇଲେ ସିନା ଜାଣିପାରିବା। ସେଥିପାଇଁ ମୋତେ କଷ୍ଟ କରିକି କାଟିବାକୁ ପଡ଼ିଲା। ଫାଇନାଲି ମୁଁ ଗୋଟେ ପଣସରୁ ହାଫ୍ ଫାଳେ ପଣସ କାଟିଲି, ଆଉ ଫାଳେ ମୁଁ ଫ୍ରିଜରେ ରଖିଦେଲି। ଆଉ ପାରିବିନି, ଏତିକି ବହୁତ, କାରଣ ଆଶୁ ବି ଖାଇବନି, ସେ ତ ଆଳୁ ଖାଇବ, ଆଳୁ ମିଶାଇ ଦେଇଛି। ତ ଚାଲନ୍ତୁ ମୁଁ ଦେଖାଉଛି କେମିତି କାଟିଛି। ସେ ଯାହା ବି ହଉ, ଟେଢ଼ା ମେଢ଼ା ହଉ, କେମିତି କାଟନ୍ତି ଛାଡ଼ନ୍ତୁ, ସେଥିରେ କିଛି ଯାଏନି, କିନ୍ତୁ କାଟିବା କଥା ମୁଁ କାଟି ଦେଇଛି। ଚାଲନ୍ତୁ ଏବେ ପ୍ରେସରରେ ମୁଁ ତାକୁ ସିଟି ଲଗେଇଦେବି, 4ଟାରୁ 5ଟା ସିଟି ଲଗେଇଦିଏ। ତାପରେ ଯାଉଛି ଗାଧେଇବି, ଲେଟ୍ ହେଇଗଲାଣି। ଗାଧେଇକି ଆସିଲେ ରୋଷେଇ କରିବି। ଦେଖିପାରୁଥିବେ ଏଠି ମୁଁ କାଟିକି ରଖିଛି ଆଳୁ ଆଉ ପଣସ, କେମିତି କାଟିଛି କେଜାଣି ଏଗୁଡ଼ା। ଏଇଠି କାଟିକି ରଖିଛି, ଏତିକି ଖାଲି କରିବି, ବେଶୀ କରିବିନି। ଆଉ ଫାଳେ ଥାଉ, ଦେଖାଯିବ କେଉଁଦିନ କରାଯାଉଛି। ଆଉ ବହୁତ ମୁସ୍କିଲରେ କାଟିଛି, ଦେଖନ୍ତୁ ଏଇ ଛୁରୀ ସାହାଯ୍ୟ। ପନିକି ମୋର ନାହିଁ, ଏଇ ପନିକିଟା ଅଛି, ଯେଉଁଟାକି ମାନେ ଛୋଟ ଛୋଟ ଜିନିଷ କାଟିବା ପାଇଁ ମୁଁ ଏମିତି ଆଣିଥିଲି, କିନ୍ତୁ ଏତେ ବଡ଼ ଜିନିଷ କାଟିବାକୁ ଟିକେ ଟିକେ ସମ୍ଭବ ନୁହଁ, ଅଠା ବି ଲାଗିଗଲା। ଏଇଟା କିଛି କାମ କରୁନୁ, ଗୋଟେ ଭଲ ପନିକି ନେଇକି ଆସିବା। ତ କାଟିଛି ତ ବହୁତ ମୁସ୍କିଲରେ, ଦେଖାଯାଉ କେମିତି କ'ଣ ଟେଷ୍ଟ ହେଉଛି। ପାଣି ଗରମ ହେଇଗଲାଣି, ଏବେ ମୁଁ ପକାଇଦେବି ଆଳୁ ଆଉ ଯେଉଁ ପଣସ କଟା ପକାଇ ଦେଇକି ଲୁଣ ଆଉ ହଳଦୀ ଦେଇକି ତାକୁ ଷ୍ଟିମ୍ କରିଦେବି। 5ଟା କି 6ଟା ସିଟି ଲାଗିବ, ତେଣୁ ଏଇଟା ସିଝିବାକୁ ଛାଡ଼ିଦେବି। ତା ଅଛି ଗାଧେଇ ଆସିବି, ଗାଧେଇ ଆସିକି ରୋଷେଇ ଷ୍ଟାର୍ଟ କରିବି। ଆଉ ଏଇଠି ପକାଇ ଦେଉଛି ହଳଦୀ, ଦେନ୍ ପକାଇବି ଲୁଣ, ତାପରେ ତାକୁ ସିଟିରେ ଲଗେଇଦେବା। ତ ଦେଖିପାରୁଥିବେ ଏଠି ମୁଁ କଢ଼େଇରେ ଆଜି ଡାଲି ବସେଇଛି, ଯେଉଁ ହରଡ଼ ଡାଲି। ମୁଁ ଆଜି ପ୍ରେସରରେ ଦେଇନି, କାରଣ ସ୍ପ୍ରେ ଯେଉଁ ପ୍ରେସର ଦେଲ, ପ୍ରେସର ତ ମୁଁ ସବୁବେଳେ ରାନ୍ଧୁଛି। ପ୍ରେସରରେ ମାନେ କ'ଣ କହିବି, ଚୁଲିରେ ଆଉ ଗ୍ୟାସ୍ ରାନ୍ଧିବା ଯେମିତି ଫରକ ଅଛି ନା, ମାନେ ଚୁଲିରେ ଯେଉଁ ଟେଷ୍ଟ ଥାଏ ଗ୍ୟାସ୍ରେ ସେ ଟେଷ୍ଟ ଆସେନି ଖାଇବାର। ସେଇଭଳିଆ ପ୍ରେସରରେ ଯେଉଁ ଟେଷ୍ଟ ଥିବ, ଟେଷ୍ଟରେ ଏତେ ଲାଗେନି, ବଟ୍ କଢ଼େଇରେ କରିକି ଦେଖନ୍ତୁ ଡାଲି ବୋବାଲ ଲାଗିବ।
ସେଥିପାଇଁ ଆଜି ମୁଁ କଢ଼େଇରେ ଟିକେ ଟେଷ୍ଟି କରିବା ପାଇଁ କଢ଼େଇରେ ବସେଇଛି। ଖାଲି ଛୁଙ୍କ ଦେବାର ବାକି ଅଛି। ଗାଧେଇ ସାରିଲେ ଖାଇଲା ବେଳକୁ ଛୁଙ୍କ ଦେଇକି ଖିଆ ହେବ। ତ ଏଠି ଲାଗିଲା ପ୍ରେସର୍, ସିଟି ମାରିବ 6ଟା ଖଣ୍ଡେ। ମୁଁ ଚାଲିଲି, ବାସନ ଗୁଡ଼ା ଏତେ ପଡ଼ିଛି, ଟିକେ ଧୋଇ ଦିଏ, ସକାଳୁ ଖିଆ ହେଇଛି। ତ ତାପରେ ମୁଁ ଯାଉଛି ଗାଧେଇ ଆସିବି, ତାପରେ ରୋଷେଇ କରିବି। ଆଉ ତ ମୁଁ ଗାଧେଇକି ପଳେଇ ଆସିଲି। ଆକ୍ଚୁଆଲି ମୁଁ ସକାଳୁ ହିଁ ସବୁ କାମ ସାରିବା କଥା, ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା। ଏବେ ମୁଁ ଗାଧେଇକି ଯାଇକି ସବୁ କପଡ଼ା ଶୁଖେଇଲି। ସୁଜ୍ ଗୁଡ଼ା ସକାଳୁ ସଫା କରାହେଇଛି, ସେ ସଫା କରିକି ଯାଇଛନ୍ତି, ମୁଁ ଏବେ ଶୁଖାଉଛି। ମାନେ କ'ଣ କହିବି, ଟାଇମ୍ ଏବେ କେତେ ଜାଣିଛନ୍ତି? 1:24, ମାନେ 1:30 ହେଲାଣି। ଏବେ ମୁଁ ଗାଧେଇକି ଶୁଖେଇଛି, କେତେବେଳେ ଶୁଖିବ? ବର୍ଷା ଏତେ ଜୋରସେ ଉଠେଇଲାଣି, ଘଡ଼ଘଡ଼ି ହେଉଛି, ମାନେ କୁଆଡ଼େ ଗୁଡ଼ୁ ଗୁଡ଼ୁ କଲାଣି, ବର୍ଷା ହଠାତ୍ ଆସିଯିବ। ଶୁଖିବ କି ନାହିଁ କପଡ଼ା, ଶୁଖିବନି ଭଳିଆ ଲାଗୁଛି। ସୁଜ୍ ନ ଶୁଖିଲେ ମୁଁ ଗାଳି ଶୁଣିବି। ତ ରୋଷେଇ ବି ଏପର୍ଯ୍ୟନ୍ତ ସରିନି, ଦେଖୁଛନ୍ତି 1:30 ହେଲାଣି। ତ ଚାଲନ୍ତୁ, ମୁଁ ତରତର ଅଛି, ତରକାରୀ ଟିକେ ସାଙ୍ଗେ ସାଙ୍ଗେ କରିଦେଉଛି। ଯେଉଁ ପଣସ ସିଝେଇଥିଲି ତାକୁ ମୁଁ କଷା କରିଦେଉଛି। ତାପରେ ଡାଲି ସେଠି ମୁଁ ଛୁଙ୍କୁଛି। ତାପରେ ମୁଁ ଭେଣ୍ଡି କାଟିକି ରଖିଛି, ଟମାଟୋ, ତାକୁ ମୁଁ ଆଜି ହେଉଛି ଭେଣ୍ଡି ଖଟା କରିବି। ତ ଯାଉଛି ଟିକେ ଜଲ୍ଦି ଜଲ୍ଦି କରିଦିଏ। ଆଉ ଦେଖନ୍ତୁ ପଣସ, ଦେଖନ୍ତୁ ଆଳୁ ଆଉ ପଣସ ସିଝି ଯାଇଛି। ଚାଲନ୍ତୁ ଏବେ ମୁଁ ମସଲା ଏଠି ପକାଇଦିଏ। ଏଠି ବାଟିକି ରଖିଥିଲି, ତାକୁ ଭଲସେ ଫ୍ରାଏ କରିଦେବା। ତ ମସଲା ଏଠି ଭାଜି ହେଇଗଲାଣି। ତାପରେ ଆମେ ମୁଁ ଜିରା ପାଉଡ଼ର ପକାଇ ଦେଉଛି। ଧନିଆ ପାଉଡ଼ର ତ ନାହିଁ, ସରିଗଲା, ଖତମ ହେଇଗଲା। ତ ଏଠି ଟିକେ ଚିକେନ୍ ମସଲା ପକାଇଦେବା। ତାପରେ ମିକ୍ସ କରା। ଆଉ ହଳଦୀ ମୁଁ ମସଲା ଦେଲାବେଳକୁ ହଳଦୀ ମୁଁ ଦେଇ ଦେଇଥିଲି ଟିକେ। ତାପରେ ଏବେ ମୁଁ ଟମାଟୋ ପକାଇଦେବି, ଲୁଣ ପକାଇଦେବି। ତାପରେ ପଣସ ଏଠି ଟମାଟୋ ପକାଇ ଦେଇଛି, ଗୋଟେ ଟମାଟୋ। ତାପରେ ଲୁଣ ଟିକେ ପକାଇଦେଲି, ତାକି ଏଇଟା ମିକ୍ସ ହେଇଯିବ, ବିଲାତିଟା ଜଲ୍ଦି ସିଝିଯିବ। ତ ଚାଲନ୍ତୁ, ସେପଟେ ମୁଁ ଖଟାଟା ବି ବସେଇ ଦିଏ, ଭେଣ୍ଡି ଖଟା। କାରଣ ଭେଣ୍ଡି ଖଟା ପାଇଁ ଭେଣ୍ଡିଟାକୁ ଫ୍ରାଏ କରିଦେବା ହେବ। ତେଲ ଗରମ ହେଇଯାଇଛି, ଏବେ କାଟିକି ରଖି ଭେଣ୍ଡି ପକାଇଦେବା। ତାପରେ ତାକୁ ଭଲସେ ଫ୍ରାଏ କରିଦେବା। ଭେଣ୍ଡି ଖଟା କଲେ ପ୍ରଥମେ ଭେଣ୍ଡିଟାକୁ ଭଲସେ ଫ୍ରାଏ କରିଦେବେ। ତ ଏବେ ଯେଉଁ ପଣସ ଆଉ ଆଳୁ ସିଝେଇକି ରଖିଥିଲି ତାକୁ ପକାଇଦେଇ ମସଲାଟା ଫ୍ରାଏ ହେଇଗଲାଣି। ଦେଖିଲେ ତ କେତେ ସିମ୍ପଲ୍ ରେସିପି, ସମସ୍ତେ ତ ଜାଣିଥିବେ, ବଟ୍ କେହି କେହି ଯଦି ଜାଣିନାହାନ୍ତି ତାହେଲେ ଏଇ ରେସିପିରେ କରିବେ। ମସଲାରେ କିଛି ନାହିଁ, ପିଆଜ, ରସୁଣ, ଅଦା, ଜିରା, ଲଙ୍କା ଦେଇକରି ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଇଟା ରେଡ଼୍ କଲର୍ ପିଆଜଟା ନା, ତ ଫ୍ରାଏ ମାନେ ଗ୍ରାଇଣ୍ଡିଙ୍ଗ ପରେ ବି ପୁରା କେମିତି ବ୍ଲାକ୍ ରେଡ଼୍ ଟାଇପ୍ ଦେଖାଯାଉଛି, ନହେଲେ ହ୍ୱାଇଟ୍ କଲର୍ ପିଆଜ ଗୁଡ଼ା ସବୁ ହ୍ୱାଇଟ୍ ହିଁ ଦେଖାଯାଏ। ତ ଏଇଟା ହେଇଗଲା, ମୁଁ କଷା ଯାଉ 10-15 ମିନିଟ୍। ତାପରେ ସେପଟେ ଭେଣ୍ଡିକୁ ମୁଁ ଫ୍ରାଏ କରିନେଇଥିଲି, ଆଉ ଟିକେ ଫ୍ରାଏ ହେବ। ଟିକେ ଭେଣ୍ଡିଟା ନରମ ହେଇଗଲେ ଓହ୍ଲେଇବା। ସେ ପର୍ଯ୍ୟନ୍ତ ଆମେ ପଣସରେ ଥିବା। ବରଷା ଆସିବ କେତେବେଳେ, ସେପଟେ କପଡ଼ା ପକେଇଛି। ତ ଏଇଟା ଝୋଳ ବି କରିପାରିବେ, କଷା ବି କରିପାରିବେ, your choice, ଯାହାକୁ ଯେମିତି ପସନ୍ଦ। ବଟ୍ ମୁଁ ଏଠି ଡାଲି କରିଛି, ତ ମୁଁ ଆଜି କଷା କରିଦେଇଛି। ଆଉ ନୂଆ ନୂଆ ପଣସ ଯେହେତୁ, ଟିକେ କଷି ପଣସ କଷା କଲେ ହିଁ ଭଲ ଲାଗେ। ଯେତେବେଳେ ତା'ର ଯେଉଁ କୁହନ୍ତିନି ଗନ୍ଥା ନା ପନ୍ଥା ସେତେବେଳେ ହେଇଯିବ, ସେଇ ଟାଇମ୍ରେ ଝୋଳ କଲେ ଭଲ ଲାଗିବ। ମନେ ଅଛି ମୋର ସ୍କୁଲ ଟାଇମ୍ରେ ଯେତେବେଳେ ଆମେ ସ୍କୁଲ ଷ୍ଟାଫ୍ରେ ଥିଲୁ, ସେତେବେଳେ ଆମର ହେଡ଼୍ ସାର୍ ଜଣେ ଥିଲେ, ତାଙ୍କର ମିସେସ୍ ଯିଏ ଆମର ଗୁରୁମା ହେବେ, ସିଏ ଗୋଟେ ଥର ପଣସ ତରକାରୀ କରିଥିଲେ, କଷା କରିନଥିଲେ, ତରକାରୀ ଝୋଳ କରିଥିଲେ। ଏତେ ମାନେ ଟେଷ୍ଟି ଥିଲା, ଏତେ ମାନେ ପୁରା ବୋବାଲ ଲାଗୁଥିଲା। ସେଇଟା ଖାଇଥିଲି, କେବେ ଭୁଲିନି କି ଭୁଲି ପାରିବିନି। ବହୁତ ମାନେ ବଢ଼ିଆ ଟେଷ୍ଟ ଥିଲା, ଗୁରୁମା କରିଥିଲେ। ଆଉ ସେଥିପାଇଁ ମୁଁ ସେ ଗୁରୁମାକୁ ବି ଭୁଲିନି କି ତାଙ୍କର ହାତ ରନ୍ଧା ପଣସ ତରକାରୀ ବି ଭୁଲିନି। ତ ମୁଁ ଥରେ କରିଥିଲି, ତାଙ୍କରି ଆଇଡ଼ିଆରୁ ଥରେ କରିଥିଲି, ବଢ଼ିଆ ହେଇଥିଲା। ମାନେ ଏତେ ବୋବାଲ, ମାନେ କ'ଣ କହିବି, ପୁରା ଲଙ୍କା ମାନେ ପୁରା ଝାଲଦାର ଥିଲା, ଏତେ ଜୋରସେ ଲଙ୍କା ଦେଇଥିଲା। ଆଉ ଝୋଳଟା ମାନେ ଗରମ ଗରମ ଖାଇବାକୁ ମାନେ କ'ଣ କହିବି, ଏତେ ଟେଷ୍ଟି ଥିଲା ଯେ ଚିକେନ୍ ବି ଆପଣ ଭୁଲିଯିବେ, ଏତେ ଟେଷ୍ଟି ଥିଲା ପଣସ ତରକାରୀଟା। ତ ନେକ୍ସଟ ଟାଇମ୍ ଯଦି ଏଇଟା ତ କଷି ପଣସଟା କଷି ଯେହେତୁ ଆମେ କଷା କରିକି ଖାଇଲେ ଭଲ ଲାଗିବ, ଝୋଳ କଲେ ଏତେ ଭଲ ଲାଗିବନି। ଆଉ ଯେତେବେଳେ ତା'ର ମାନେ ଟିକେ ମାନେ କ'ଣ କହିବି, କଣ୍ଠା ନା କ'ଣ କୁହନ୍ତି, ମୋତେ ତ ଜଣା ନାହିଁ। ସେଇଟା ହେଇଗଲା ପରେ ଯେତେବେଳେ ଆମର ଭିତରଟା ହାର୍ଡ଼ ହେଇଯିବ, ଯେତେବେଳେ ତରକାରୀ କରନ୍ତି ନା, ସେଇ ଟାଇମ୍ରେ ମୁଁ ଆଣିକି ସେଇ ଯେଉଁ ତରକାରୀଟା ମୁଁ କରିବି, ଝୋଳଟା ଦେଖିବେ କେତେ ସୁନ୍ଦର ଦେଖାଯିବ ଆଉ ଟେଷ୍ଟି ବି ଲାଗିବ। କାରଣ ମୁଁ ଖାଇଛି ତ ମୁଁ ଜାଣିଛି। ଆଉ ଆପଣମାନେ ସେଇ ଶୈଳୀରେ କରିବେ, ଖାଇବେ, ଏମିତି ସେଇ ଦେଖିବେ ବହୁତ ବଢ଼ିଆ ଟେଷ୍ଟ। ତ ବେଶୀ ଗପିବିନି, ଗପିଲେ ଆଜି ଏମିତି ବି ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ବହୁତ ଜଲ୍ଦି ଜଲ୍ଦିରେ ଅଛି, ଜଲ୍ଦି ଜଲ୍ଦିରେ ରୋଷେଇଟା ସାରିଦେବା। ଦେଖିପାରୁଛ ଫ୍ରେଣ୍ଡସ୍, ଏଇଠି ମୋର ରେଡ଼ି ହେଇଗଲା ପଣସ, ଯେଉଁ କ'ଣ କୁହନ୍ତି, ପଣସ କଠା କଷା ନା କ'ଣ, ପଣସ କଷା ହେଇଗଲା। ପଣସ ଆଳୁର କଷା ଗୋଟେ ରେଡ଼ି ହେଇଗଲା। ତ ବର୍ଷା ଆସିଲା ନା କ'ଣ? ମୋତେ ଆଡ଼େ ବର୍ଷାର ଭୟ ବି ଲାଗି ରହିଛି, ଏପଟେ ରୋଷେଇ। ତ ଏଠି ଅଲରେଡ଼ି ହେଇଗଲା ମୋର ପଣସ କଷା ତରକାରୀ, ଯେଉଁ କଷାଟା। ତ ଚାଲନ୍ତୁ, ତରତରରେ ମୁଁ ପତା ନାହିଁ ତରତର କ'ଣ ନାହିଁ କ'ଣ କରି ପକାଉଛି, କ'ଣ କ'ଣ କହି ବି ପକାଉଛି, ସେଥିପାଇଁ ପ୍ଲିଜ୍ don't mind, ମାନେ ଛାଡ଼ନ୍ତୁ। ଚାଲନ୍ତୁ, ସେପଟେ ଭେଣ୍ଡିଟା ବି ହେଇଗଲା, ଯା ଖଟାଟା କରିଦେବା। ଏଠି ମୁଁ ସେଇ ତେଲରେ ହିଁ ମୁଁ ଫ୍ରାଏ କରିବି। ଏଇଟା ଭେଣ୍ଡି ମୁଁ ଓହ୍ଲାଇ ଦେଇଛି। ତ ଏବେ ମୁଁ ସେଥିରେ ପକାଇବି କିଛି ପଞ୍ଚ ଫୁଟଣ। ଭେଣ୍ଡି ବି ଫ୍ରାଏ ହେଇକି ରେଡ଼ି। ଏପଟେ ତେଲ ଗରମ ହେଇଯାଇଛି। ତ ଏବେ ମୁଁ ସେଥିରେ ପକାଇବି ପଞ୍ଚ ଫୁଟଣ, ଦେନ୍ ପକାଇବି ମୁଁ କିଛି ଭୃଷଙ୍ଗ ପତ୍ର। ଟିକେ କେୟାରଫୁଲି ପକାଇବେ ପତ୍ର, କାରଣ ଏଇଟା ମାନେ ପାଣି ବେଶୀ ଥାଏ ନା, ତ ପକାଇଲା ମାତ୍ରେ ଛାଟିବ ଖାଲି। ଦେନ୍ ପକାଇବି ମୁଁ ଅଦା ଛେଚା, ରସୁଣ ଛେଚା। ଏଠି ମୁଁ ପକାଇଦେଲି ଅଦା ରସୁଣ ଛେଚା। ପକାଇବେ, ତା'ର ଖଟାର ବଢ଼ିଆ ସ୍ମେଲ୍ ଆସେ। ଆଉ ଭୃଷଙ୍ଗ ପତ୍ର। ତ ଏଠି ଶୁଖିଲା ଲଙ୍କା ଗୋଟେ ପକାଇଲି, କାରଣ ଆସୁ ଖାଇବ, ବେଶୀ ଦେବା ନାହିଁ। ତ ଏଠି କାଟିକି ରଖିଥିଲି ପିଆଜ, ତାହା ମୁଁ ପକାଇ ଦେଇଛି। ତାପରେ ଭଲସେ ମିକ୍ସ କରିଦେବା। କଡ଼େଇକୁ ଇଗ୍ନୋର କରିବେ, ବଟ୍ ମୁଁ କ'ଣ କରିବି, କଳା ତ ହେଇଯାଇଛି, ସେ ଛଡ଼େଇ ଛାଡ଼ୁନି। ଆଉ ପ୍ରଥମରୁ ଛଡ଼େଇଥିଲେ ସିନା, ଏବେ ଛଡ଼େଇ ଛାଡ଼ୁନି। ତ ସେଇଟା ଇଗ୍ନୋର କରନ୍ତୁ, ବାସ୍ ରୋଷେଇରେ ଫୋକସ୍ କରନ୍ତୁ, ଟେଷ୍ଟି ଟେଷ୍ଟି ଖାନା ଉପରେ। ତ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଯାଉ, ଦେନ୍ ଆମେ ମସଲା ପକାଇବା। ଆଉ ଦେଖୁଥିବ, ଏଠି ପିଆଜ ଫ୍ରାଏ ହେଇଗଲାଣି। ଏବେ ଜଷ୍ଟ ଛୋଟ ଗୋଟେ ଚାମଚ ମସଲା ପକାଉଛି, ବେଶୀ ଦେବାନି। ହଳଦୀ ପକାଇଦେଲି, ଜିରା ପାଉଡ଼ର, ଗୁଣ୍ଡ ମସଲା ଯାହା ଯାହା ଅଛି ପକାଇଦେବେ। ତ ମୁଁ ଟିକେ ଜଲ୍ଦିରେ ଅଛି ତ ଦେଖେଇ ପାରୁନି, କାରଣ ଇଆଡ଼େ ପୁରା ବହୁତ ଜୋରସେ ଘଡ଼ଘଡ଼ି ହେଲାଣି। ମୁଁ ମୋବାଇଲ ଫ୍ଲାଇଟ୍ ମୋଡ଼୍ କରିଦେଲି। ଆସୁ, ବନ୍ଦ କଲୁ ଟିଭି? ଟିଭି, ଲାଇଟ୍, ଫ୍ୟାନ୍ ସବୁ ବନ୍ଦ କରିଦେ। ଜୋରସେ ଘଡ଼ଘଡ଼ି ମାରିଲାଣି। ଭାବୁଥିଲୁ ଆଜି ଯାତ୍ରା ବୁଲି ଯିବୁ, ବଟ୍ ଏମିତି ତ ପାଗ କଲା, ବର୍ଷା ଆସିବ ଜୋରସେ ଯଦି ଯାଇ ହେବନି। ଦେଖାଯାଉ କ'ଣ ହେଉଛି ସନ୍ଧ୍ୟା ପର୍ଯ୍ୟନ୍ତ। ତ ଏଠି ମସଲାଟା ଟିକେ ପାଣି ଦେଇଦେଇଛି, କଷି ହେଇଯାଉ, ଦେନ୍ ଆମେ ପକାଇବା ଟମାଟୋ। ଆପଣ ଶୁଣିପାରୁଥିବେ ପୁରା ଗଡ଼ଗଡ଼ ହେଉଛି ବାହାରେ। ଛାତକୁ ମୁଁ ଯାଇନି କପଡ଼ା ଶୁଖେଇବା ପାଇଁ, ଶୁଖେଇଛି ବଟ୍ ଆଣିନି, ତ ଯିବି ଭାବୁଛି। ତା ପୂର୍ବରୁ ଚାଲନ୍ତୁ, ଏଇଠି ମୁଁ ଆମ ମିଟୁମାନଙ୍କୁ ଭାତ ଟିକେ ଡାଲି ଟିକେ ଦେଇଛି, ତାଙ୍କୁ ଦେଇକି ଯିବି। ହଁ।
ମତେ ଭୋକ ଲାଗୁଛି ଯେ।
ହଁ, ଭାତ ଖାଇବା ଏଇନା।
ଭାତ ଖାଇବା?
ହଁ।
ହେଇଗଲା କି?
ହେଇନାହିଁ, ହବ। ଏ ଖଟାଟା ହେଲେ ଖାଇବା।
ହେଁ?
ଖଟା ହେଇଗଲେ ଖାଇବା।
ବିସ୍କୁଟ ଖାଉଛି।
ହଁ, ବିସ୍କୁଟ ଖାଅ।
ଏଇ।
ଆମ ମିଟୁ ଗୁଡ଼ା ଏତେ ଚାଲାକ ହେଇଗଲେଣି, ଖାଲି ଭାତ ଦେଲେ ଖାଇବେନି। ଡାଲି ପୁରା ମାନେ ବହଳ ଡାଲି, ସେ ବି ପୁରା ମୋଟା ବହଳିଆ ଡାଲି ଦେଲେ ପୁରା ବକ୍ ବକ୍ କିନା ଖାଇଦେବେ ସବୁ ଭାତ। ଯାଉଛି ତାଙ୍କୁ ଦେଇଦିଏ, ତାପରେ ଯାଏ ଛାତକୁ, ତାପରେ ଆସିବି। ଏଇଠି ସେପଟେ ବି ମାନେ ଗୋଟେ ଆଡ଼େ କଲେ ଆଉ ଗୋଟେ ଆଡ଼େ କାମ ହେବନି। ଏଇଟା ତ ହେଇଗଲାଣି, ଯାଉଛି ଟମାଟୋ ପକେଇ ଦେଇକି ଯାଏ। ଆଉ ତ ଏଠି ଦେଖାଯିବ, ସବୁ ଟମାଟୋ ପକେଇଦେଲି। ତାପରେ ଲୁଣ ଟିକେ ପକେଇଦେବା। ଲୁଣ ପକେଇ କରି ମିକ୍ସ କରି ଟିକେ ଛାଡ଼ିଦେବା। ପାଣି ମୁଁ ଦେଇଦେଇଛି ଖଟାରେ, ଆଉ ପାଣି ଦେଇ ଦେଇକି ମୁଁ ଉପରକୁ ପଳେଇଥିଲି ଲାଗିଯିବ ବୋଲିକି। ତ ଏବେ ଚାଲନ୍ତୁ, ଏଠି ତେନ୍ତୁଳି ମୁଁ କିଛି ବତୁରେଇକି ରଖିଥିଲି ଖଟାପନ ଆଣିବା ପାଇଁ, ତ ସେଇଟାକୁ ଆମେ ପକାଇଦେବା। ତାକୁ ଭଲସେ ଫୁଟିବା ପାଇଁ ଦେବା। ଟିକେ ଫୁଟିଗଲା ପରେ ଆମେ ତାକୁ ଭେଣ୍ଡିକୁ ସେଥିରେ ପକାଇଦେବା। ଟିକେ ଫୁଟିଯାଉ। ଟମାଟୋ କଟା ନାହିଁ, ଭେଣ୍ଡି କଟା। ତ ଚାଲନ୍ତୁ ଏବେ ସର୍ଭ କରିବା ଆଉ ଖାଇବା। ଆସୁ କହିଲାଣି ଆଚାର ହେଲାଣି ନା ନାହିଁ? ଆଚାର ହେଇଗଲାଣି, ଖାଇବା ଚାଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ମାନେ। ଏବେ ଏଠି ଆମେ ଲୁଣ ଆଉ ଚିନି ଆଡ଼୍ କରିଦେବା। ଏଠି ରହିଲା ଲୁଣ ଆଉ ଏଠି ରହିଲା ଚିନି। ଆପଣଙ୍କ ପାଖରେ ଗୁଡ଼ ଥିଲେ ଗୁଡ଼ ଆଡ଼୍ କରିବେ, ଚିନି ଥିଲେ ଚିନି ଆଡ଼୍ କରିବେ, ନୋ ପ୍ରୋବ୍ଲେମ୍। କାରଣ ମୋ ପାଖରେ ଏବେ ଗୁଡ଼ ଆଭେଲେବଲ୍ ନାହିଁ, ତ ମୁଁ ଚିନିରେ ହିଁ କରିଦେଉଛି। ତ ଲୁଣ ଆଉ ଚିନି ମିକ୍ସ ହେଇଗଲା।
ତାପରେ ଆମେ ପକାଇବା ଲାଷ୍ଟରେ ଭେଣ୍ଡି। ଭେଣ୍ଡି ଖଟାଟା ମାନେ ଖଟା ମିଠା ଲାଗିଲେ ହିଁ ଭଲ ଲାଗେ ତା'ର ଟେଷ୍ଟଟା। ତ ସେଥିପାଇଁ ଗୁଡ଼ ୟା ଚିନି ପକାଇବେ। ଆଉ ଖାଲି ଖଟା ଯଦି ଖାଇବେ, ଭେଣ୍ଡି ନ ପକାଇକି ବି ଟମାଟୋଟା ଏମିତି ଏଇ ମାନେ ଷ୍ଟାଇଲରେ ହିଁ କରିବେ, ବଟ୍ ଲୁଣ ଦେବେ, ଚିନି ଦେବେନି। ତାହେଲେ ଖଟାଟା ଲୁଣିଆ ଲୁଣ ଖଟା ହେବ, ଆଉ ଚିନି ଦେଲେ ଖଟା ମିଠା ହେବ। ଆଉ ଗୁଡ଼ ଥିଲେ ବେଷ୍ଟ ହେବ, ଗୁଡ଼ଟା ଭଲ ଲାଗେ ଖଟାରେ, ସ୍ପେଶାଲି ଗୁଡ଼ ପଡ଼େ। ଆଉ ଖଜୁରୀ ଯଦି ଆପଣଙ୍କ ପାଖରେ ଅଛି, ଖଜୁରୀ ପକାଇଦେବେ, ତାହେଲେ ତା'ର ଟେଷ୍ଟ ଦୁଇ ଗୁଣା ଅଧିକ ହେଇଯିବ। ସେଟା ବି ବୋବାଲ ଲାଗେ। ତ ଏବେ ଆଡ଼୍ କରିବା ଭେଣ୍ଡିକୁ। ଲାଷ୍ଟରେ ଆଡ଼୍ କରିକି ତାକୁ 3-4 ମିନିଟ୍ ଫୁଟେଇବାକୁ ଦେବା, ତାକି ସେ ଟିକେ ଖଟା ପାଣିରେ ମିକ୍ସ ହେଇଯିବ। ତାପରେ ଭେଣ୍ଡି ଖଟା ହେଇକି ବାହାରିବ। ତ ଚାଲନ୍ତୁ, ତାକୁ ଟିକେ ଫୁଟିବା ପାଇଁ ଦେବା। ତ ଦେଖନ୍ତୁ, ଫାଇନାଲି ମୋର ରେଡ଼ି ହେଇଗଲା ଯେଉଁ ଆଳୁ ପଣସ କଷା ଆଉ ଟମାଟୋ ଖଟା, ଟମାଟୋ ଖଟା ନାହିଁ, ଭେଣ୍ଡି ଖଟା। ତ ଚାଲନ୍ତୁ, ଏବେ ସର୍ଭ କରିବା ଆଉ ଖାଇବା। ଆସୁ କହିଲାଣି ଆଚାର ହେଲାଣି ନା ନାହିଁ? ଆଚାର ହେଇଗଲାଣି, ଖାଇବା ଚାଲ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା, ମାନେ ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ, ଠିକ୍ରେ ଅଛି। ପାଣିଆ ଚାହିଁଲେ ପାଣିଆକୁ ପାଣି ଦେଇପାରିବେ, ନହେଲେ ଏମିତି କଷା ଟାଇପ୍ର, ମାନେ ପୁରା ବହଳିଆ ଟେକ୍ସଚର୍ ଥିବ। ତ ଏତିକିରେ ହିଁ ଚାଲ ସର୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଗଲା। ଟାଇମ୍ 2ଟା ହେଲାଣି। ଚାଲନ୍ତୁ, ଏତେ ଲେଟ୍ ହେଇଗଲାଣି, ଖାଇଦେବା। ତାକୁ ବି ଭୋକ ହେଲାଣି। ତ ଏଠି ଭାତ, ଏଠି ରହିଲା ଡାଲି, ଏଠି ରହିଲା ଭେଣ୍ଡି ଖଟା, ଆଉ ଏଠି ରହିଲା ପଣସ ଆଳୁର କଷା। ତ ଚାଲନ୍ତୁ, ତାର ମଜା ଉଠେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା। ମୁଁ ଟିକେ ଖାଇନିଏ ତ, ଏତିକି ଟାଇମ୍ ହେଇଗଲାଣି। ଏମିତି ବି ମାନେ ବର୍ଷା ଉଠେଇଲା, ପକେଇଲା ବି, ମୁଁ କପଡ଼ା ସବୁ ଆଣି ସାରିଲି, ବର୍ଷା ଛାଡ଼ିଗଲା। ତ କରେଣ୍ଟ ବି ପଳେଇଲା, କରେଣ୍ଟ ଫରେଣ୍ଟ ନାହିଁ, ପୁରା ଗରମ ଲାଗୁଛି ବହୁତ। ପାଣି ସରିଗଲା, ସ୍ପେଶାଲି ମେନ୍ ପ୍ରୋବ୍ଲେମ୍ ହେଲା ପାଣି। ପାଣିଟା ଟାଙ୍କିରେ ଭରା ହେଇନଥିଲା ବୋଧେ, ସରିଯାଇଥିଲା। କରେଣ୍ଟ ପଳେଇଲା, ଆଉ ପାଣି ଉଠିବନି, ଟିକେ ପ୍ରୋବ୍ଲେମ୍। ଯିଏ ପାଣି ରଖିଥିବ ତା'ର ଭଲ। ତ ଚାଲ, ପାଣି ତ ଅଛି ଆମର, ଟିକେ ଚଳେଇଦେବା। ସେଠି ଖାଇସାରିକି ଧୁଆ ଧୁଇ ହେଇଯିବା। ବାସନ ଫାସନ ଥିବ, ପଛରେ ଧୋଇଦେବି। ତ ଚାଲନ୍ତୁ, ଆଗ ଖାଇ ନେବା। ଆସୁ, ଆସିଲ, ଖାଇବା ଆସ। ତ ଦେଖିଲେ ତ କେମିତି ପୁରା ସିମ୍ପଲ୍ ରେସିପି କଲି। ଯେଉଁ ଟମାଟୋ, ପୁଣି କହିଲି ଟମାଟୋ, ହଁ ଟମାଟୋ ଭେଣ୍ଡି ଖଟାଟା ଆଉ ଯେଉଁ ପଣସ କଷାଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟସ୍ କରି ଜଣାଇବେ। ଆଉ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତ ମୁଁ ଆଉ ଗୋଟେ କଥା କହିବି, ଯଦି ଭଲ ଲାଗିଲା ତ ଆପଣ ସେଇ ରେସିପିଟାକୁ କରନ୍ତୁ। ବହୁତ ସିମ୍ପଲ୍ ରେସିପିଟା, ବହୁତ ହି ଟେଷ୍ଟି। ତ ଆପଣ ସେଇଟା କରନ୍ତୁ ଆଉ ଖାଆନ୍ତୁ ବି, ନିଜେ ବି ଅନ୍ୟକୁ ବି ଖୁଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ମୁଁ ଏବେ ଖାଇନିଏ, ତାପରେ ମୁଁ କହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ମସ୍ତି କରୁଛୁ ଆବି। ତ ଟାଇମ୍ ହେଇଛି 3:47। ଆମେ ଆଜି ଶୋଇନାହିଁ, କାରଣ ବହୁତ ଟାଇମ୍ ଆଜି ହେଇଗଲାଣି, ଆଉ ଶୋଇବାର ଟାଇମ୍ ନାହିଁ। ତ ଆସୁ ମୋତେ କହିଲା ଶୋଇପଡ଼ କହୁଥିଲି, ଆସୁ ମୋତେ କହୁଛି ନାଇଁ ନାଇଁ, ଶୋଇବା ନାହିଁ, ଟ୍ୟୁସନ୍ ଟାଇମ୍ ହେଇଯିବ, ଉଠିପାରିବା ନାହିଁ। ତ ଆମେ ଶୋଇନାହିଁ। ତ 4ଟା ବାଜିବ, ଇଏ ଟ୍ୟୁସନ୍ ଯିବ। ତାକୁ ଏତେ ହସେଇଲି, ଏତେ ହସେଇଲି ଯେ ହାକୁଟି ଆସିଗଲା। କଥା ତ ହେଇ କରୁଛି, ହେଇ ଆଶା କଲେ ହେଇ। ହସି ହସି ପୁରା ହାକୁଟି ଆସିଲା ବାବୁକୁ। ହାକଚଉଛି, ହାକୁଟି ହାକଚଉ ହାକଚୁ ହାକଚୁ କରୁଛି। ଯା, ପାଣି ପିଇଦେବୁ ବାପା, ଯା ପାଣି ଟିକେ ଆଣ, ମୁଁ ଖୋଲିଦେବି ବୋତଲଟା, ଯା। ତ अभी ଟାଇମ୍ होगा 4। ତ ଟ୍ୟୁସନ୍ ଇଏ ଯିବ, ଦେନ୍ ମୁଁ ଟିକେ ରେଷ୍ଟ ନେବି। ତାପରେ ବର୍ଷା ତ ମେଘୁଆ ପାଗ କରିଛି, ବର୍ଷା ଟିକେ ଟିକେ ହେଉଛି। ଯଦି ବର୍ଷା ଜୋର ହେଲା, ଆଉ ଛାଡ଼ୁନୁ ହେଲେ ଆଉ ଯାତ୍ରା ଯାଇ ହେବ ନାହିଁ। ଯଦି ବର୍ଷା ଛାଡ଼ି ଯାଇଥିବ, ତାହେଲେ ଆମେ ଯାତ୍ରା ଯିବୁ ବୁଲିବାକୁ। ଆଉ ତ ଯାଉଛି ଟିକେ ରେଷ୍ଟ ନେଇଯିବା। ଆସୁକୁ ଟ୍ୟୁସନ୍ ପଠେଇ ସାରେ। ବାଏ ବାଏ କରିଦେବ।
ବାଏ।
Very good evening. ତ ମା ପୁଅ ଆମେ ଶୋଇପଡ଼ିଲୁ। ତ 3ଟାରେ ଉଠିଲୁ 5ଟା ବେଳେ। ମାନେ ଏବେ ଭାବୁଛୁ ଯିବା ଟିକେ ଯାତ୍ରା ଆଡ଼େ ବୁଲି ଆସିବା, ବଟ୍ ବର୍ଷା ତ ହେଉଛି ଟିପିରି ଟିପିରି। ଯଦି ପୁରା ସଫା କଲା, ତାହେଲେ ଆମେ ଯିବୁ ବୁଲିବାକୁ।
ତ ଯାତ୍ରା ଭିଡ଼ିଓ ମୁଁ କେତେ ଦେଖେଇବି ଆପଣଙ୍କୁ? ଦେଖି ଦେଖି ବୋର୍ ହେଇଯାଇଥିବେ, ଆଉ ଦେଖେଇବିନି ଯାତ୍ରା ଭିଡ଼ିଓ। ତ ଯାଉଛୁ, ମୁଁ ଟିକେ ଏବେ ରେଡ଼ି ହେଇଯାଏ। ରେଡ଼ି ହେଇକି ବସିଥାଏ, ଯଦି ବର୍ଷା ଛାଡ଼ିଲା ତ ଯିବୁ, ନହେଲେ ନାହିଁ। ଆଉ ତ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ। ଏବେ ଉଠିଛି, ଭଲ ଲାଗୁନାହିଁ, ଆଖି ଗୁଡ଼ା କେମିତି ଫୁଲା ଫୁଲା ଦେଖାଯାଉଛି। ତ ସେ ତାଙ୍କର ପିଠା ଖାଉଛନ୍ତି, ଆମେ କିଛି ଖାଇନି। ଭାବୁଥିଲୁ ସିଆଡ଼େ ବାହାରକୁ ଗଲେ ଚାଟ୍ ଫାଟ୍ କ'ଣ ଖାଇବା, ଦେଖିବା ଗଲେ ସେ ଖାଇବୁ ବାହାରେ। ଆଉ ବର୍ଷା ତ ହେବ ଭଳିଆ ଲାଗୁଛି ପୁରା, ଦେଖୁନାହାନ୍ତି କେମିତି କରିଛି ବାହାରଟା। ପୁରା ଅନ୍ଧାରି ଅନ୍ଧାରି ହେଇଛି। ଯଦି ବର୍ଷା ହେଲା ତାହେଲେ ଯିବୁନି ଆମେ। ତ ଯଦି ନ ଗଲି ତବେ ମୁଁ ଆପଣଙ୍କ ସହିତ କଥା ହେବି, ଗଲେ ବି କଥା ହେବି, ବ୍ୟସ୍ତ ହେବେନି। ମୁଁ ଖାଲି ଟିକେ ରେଡ଼ି ହେଇଯାଏ, 6ଟା ହେଲାଣି ଆଉ 6ଟାରେ ମୋର ଗୋଟେ ସିରିଏଲ୍ ଅଛି, ଯାଉଛି ସିରିଏଲ୍ ଦେଖି ଦେଖି ରେଡ଼ି ହେବି। ଆଉ ତ ରଖିଲି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଫାଇନାଲି ମେକଅପ୍ ହେଇକି ଆସିଗଲି। ତ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟସ୍ କରିକି କହିବେ। ତ ଆଜି ମୁଁ ଏଇ ହେୟାର ଷ୍ଟାଇଲ୍ଟା କରିଛି ସ୍କୁଲ କଲେଜ ଛୁଆମାନଙ୍କ ପାଇଁ, କେମିତି ହେଇଛି ମୋତେ କମେଣ୍ଟସ୍ କରି ଜଣାଇବେ। ଆଉ ପୁରା ଫୁଲ୍ ଭିଡ଼ିଓ ତ ଦେଖେଇ ପାରୁନି, କାରଣ ଷ୍ଟାଣ୍ଡରେ ରଖିଛି ମୋବାଇଲଟା, ତ ଯେତିକି ଆସିଛି ମୁଁ ଦେଖାଉଛି। ତ କେମିତି ହେଇଛି ଆଜିର ହେୟାର ଷ୍ଟାଇଲଟା ପ୍ଲିଜ୍ କମେଣ୍ଟସ୍ କରିକି ଜଣାଇବେ। ଆଉ ମେକଅପ୍ଟା ହିଁ ବହୁତ ହି ସିମ୍ପଲ୍ ମେକଅପ୍ କରିଛି, ଯେଉଁଟାକି ସ୍କୁଲ କଲେଜ ଗାର୍ଲସ ମାନେ ଏମିତି ହେୟାର ଷ୍ଟାଇଲ୍ କରିପାରିବେ କି ଏମିତି କିଛି ପାର୍ଟି ଫାର୍ଟି ହେଲା ତ ଯେମିତି ଝିଅ ପିଲା ଗୁଡ଼ା ଏମିତି ମେକଅପ୍ ହେଇକି ଯାଇପାରିବେ। ଆଉ ସେଦିନ ମୁଁ ଇୟରିଙ୍ଗସ୍ ଆଣିଥିଲି, ମୁଁ କହିଥିଲି ଯେ କେତେବେଳେ ବି କେଉଁ କାମରେ ଲାଗିଯାଇପାରେ। ତ ଦେଖନ୍ତୁ, ଆଜି ଏଇ ଲୁକ୍ରେ, ଏଇ ଡ୍ରେସ୍ରେ ଏଇଟା ବହୁତ ଭଲ ମାନୁଛି। ଆଉ ଏଇ ଇୟରିଙ୍ଗସଟା ମୁଁ ପିନ୍ଧିଛି ଏମିତି ପଞ୍ଜାବୀ ମାନେ ଯେମିତି ପିନ୍ଧିଥାନ୍ତି ସୁଟ୍ରେ, ତ ସେଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ମଧ୍ୟ କମେଣ୍ଟସ୍ କରି ଜଣାଇବେ। ଯଦି ଭଲ ଲାଗିଛି ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ତାକି ମୋର ଯେତେ ଭିଡ଼ିଓ ଆସିବ ଆପଣଙ୍କୁ ଫାଷ୍ଟ ପହଞ୍ଚିବ। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ ନେଇକି ଆସିବି। ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.